ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ପର୍ବ ସ୍ନାନଯାତ୍ରା। 108 ଗରା ଅଭିମନ୍ତ୍ରିତ ଜଳରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ବିଗ୍ରହରେ ରତ୍ନବେଦୀରୁ ଆସି ସ୍ନାନ କରନ୍ତି ସ୍ନାନବେଦୀରେ। ସାରା ବର୍ଷ ମନ୍ତ୍ର ସ୍ନାନ ବା ବିମ୍ବ ସ୍ନାନ ହେଉଥିବା ଚତୁର୍ଦ୍ଧାମୂର୍ତ୍ତି ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ତିଥିରେ। ଏହି ସ୍ନାନ ପରେ ଜ୍ୱରରେ ପଡ଼ନ୍ତି ଭାଇ ଭଉଣୀଙ୍କ ସହିତ ବ୍ରହ୍ମାଣ୍ଡ ନାୟକ। ଅଣସର ଘରେ ରହନ୍ତି ଭାବର ଠାକୁର, ଆଉ ହୋଇଥାଏ ସ୍ୱତନ୍ତ୍ର ସେବାନୀତି। 15 ଦିନ ଧରି ଚାଲିଥାଏ ଗୁପ୍ତ ସେବା, ଆଉ ଭକ୍ତଙ୍କ ପାଇଁ ହୋଇଥାଏ ଦର୍ଶନ ମନା। କୋଟି ଜନମନ ହୃଦୟର ଠାକୁରଙ୍କ ଏହି ଅନବସର ଅବଧି ସହିତ ଜଡ଼ିତ ପ୍ରତିଟି ଓଡ଼ିଆର ଆତ୍ମା। ମନକୁ ବୁଝାଇ ଓଡ଼ିଆଟି ଅପେକ୍ଷା କରିଥାଏ ପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ। କିନ୍ତୁ ଏହି ରୀତିନୀତି ସହିତ ଅବଗତ ନୁହନ୍ତି ବିଶ୍ୱବ୍ୟାପୀ ସମସ୍ତ ଭକ୍ତ। କିମ୍ବଦନ୍ତୀ କହେ, ଏମିତି ଥରେ ଭକତ ଡୋରିରେ ବନ୍ଧା ହୋଇ ଶ୍ରୀକ୍ଷେତ୍ର ଆସିଥିଲେ ଶ୍ରୀ ଚୈତନ୍ୟ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ବିରହ ଜ୍ୱାଳାରେ ହୋଇପଡ଼ିଥିଲେ ମ୍ରିୟମାଣ। ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା, ଆଉ ଶ୍ରୀ ଚୈତନ୍ୟ ଧାଇଁ ଯାଇଥିଲେ ଶ୍ରୀକ୍ଷେତ୍ରରୁ 20 କିଲୋମିଟର ଦୂର ବ୍ରହ୍ମଗିରିର ଅଲାରନାଥ ପୀଠକୁ। ଭାବ ଭକ୍ତିରେ ବିହଳିତ ଶ୍ରୀଚୈତନ୍ୟ ପ୍ରଭୁଙ୍କ ସମ୍ମୁଖରେ ପଡ଼ିଥିବା ଏକ ପଥର ଉପରେ ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରନ୍ତେ ବିରହ ଜ୍ୱାଳରେ ତାଙ୍କ ଶରୀରରୁ ନିର୍ଗତ ଉତ୍ତାପରେ ତରଳି ଯାଇଥିଲା ପଥର, ଆଉ ଶିଳାଖଣ୍ଡ ଉପରେ ରହିଯାଇଥିଲା ତାଙ୍କ ଶରୀରର ଛାପ। ସେଇଦିନଠାରୁ ଅଣସର ବା ଅନବସର ସମୟରେ ଶ୍ରୀକ୍ଷେତ୍ରକୁ ଛାଡ଼ି ଶ୍ରଦ୍ଧାଳୁମାନେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ ଭିକ୍ଷା କରିଥାନ୍ତି ଆଶିଷ। ଏହି 15 ଦିନ ଅଲାରନାଥ ପୀଠ ହୋଇଉଠେ ଚଳଚଞ୍ଚଳ ଆଉ ଉତ୍ସବ ମୁଖର। ଅଲାରନାଥ ପୀଠ ପ୍ରତିଷ୍ଠା ସମ୍ପର୍କରେ ରହିଛି ଏକ ରୋଚକ ଲୋକକଥା। ଜଣାଯାଏ, ଦାକ୍ଷିଣାତ୍ୟରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ପ୍ରଭୁଙ୍କୁ ସ୍ଥାପନା କରିଥିଲେ। ଆଲବର ଅର୍ଥ ଭକ୍ତ, ତାଙ୍କର ନାଥ ହୋଇଥିବାରୁ ପ୍ରଭୁ ଆଲବାରନାଥ ଓ ଅପଭ୍ରଂଶ ହୋଇ ଅଲାରନାଥ ଭାବରେ ଖ୍ୟାତ। ଅଲାରନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ କୁହାଯାଏ। କଳା ମୁଗୁନି ପଥରରେ ନିର୍ମିତ ପ୍ରଭୁଙ୍କ ମୂର୍ତ୍ତି ଅତ୍ୟନ୍ତ କମନୀୟ। ଦଣ୍ଡାୟମାନ ଭଙ୍ଗୀରେ ଥିବା ଏହି ମୂର୍ତ୍ତିଙ୍କର ହସ୍ତ ଶଙ୍ଖ, ଚକ୍ର, ଗଦା, ପଦ୍ମରେ ସୁଶୋଭିତ। ଅଲାରନାଥଙ୍କ ସମ୍ମୁଖରେ ଗରୁଡ଼ଙ୍କର ପ୍ରାର୍ଥନାରତ ମୂର୍ତ୍ତି ବିଦ୍ୟମାନ। 5 ଏକର ପରିମିତ କ୍ଷେତ୍ରରେ ଅବସ୍ଥାପିତ ପ୍ରଭୁ ଅଲାରନାଥଙ୍କ ସୁଦୃଶ୍ୟ ମନ୍ଦିର। ଏହି ଅନବସର ସମୟରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ପ୍ରିୟ ପ୍ରସାଦ ସୁସ୍ୱାଦୁ କ୍ଷୀରି ଖାଇ ବେଶ ଆହ୍ଲାଦିତ ହୋଇଥାନ୍ତି। ଇତିହାସ କହେ, 1128 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ସମୟରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା।